ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ତୁମ ବହିରେ ଥିବା କ୍ରିକେଟ ଖେଳ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଏବଂ ବହୁତ ସାରା ଚିତ୍ର ଦେଖିବା। ତା ସହିତ ପିଲାମାନେ, ଏହି ଟପିକ୍ର ସୁନ୍ଦର ସୁନ୍ଦର ଯେଉଁ କୋଶ୍ଚିନ୍ ଦେଇଛି, ତାକୁ ଆମେ ଡିସ୍କସନ୍ ମଧ୍ୟ କରିନେବା। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ସମସ୍ତେ ପିଲାମାନେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲାମାନେ, ୟା ପୂର୍ବରୁ ଯେଉଁ ବି ଟପିକ୍ ରହିଛି, ସେଇ ଟପିକ୍ର ମାନେ କ'ଣ ଆମର ବିଷୟ ଗୁଡ଼ିକ ପଢ଼ା ହେଇଛି ଏବଂ ତା'ର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରାହେଇଛି। ତମେମାନେ ପିଲାମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେଇ ଭିଡ଼ିଓ ମଧ୍ୟ ଦେଖିପାରିବ। ଓକେ, ଚାଲ ଆଉ ଡେରି ନକରି ଆମେ ଗପଟିକୁ ପଢ଼ିବା। ଗପର ଟପିକ୍ ରହିଲା ପିଲାମାନେ କ୍ରିକେଟ ଖେଳ। ଠିକ୍ ଅଛି, ଖରାଦିନ ସରି ଆସୁଥାଏ। ଓକେ, ଖରାଦିନ ସରି ଆସୁଥାଏ, ବର୍ଷା ନଥାଏ। ଠିକ୍ ଅଛି, ବର୍ଷା ଥିଲେ ପିଲାମାନେ ଆମେ କ'ଣ ବାହାରେ ଯାଇ କ୍ରିକେଟ ଖେଳିପାରିବା କି ନାହିଁ? ତ ଖରାଦିନ ସରି ଆସୁଥାଏ, ଖରାରେ ବି ବେଶୀ ଖରାରେ ବି ଆମେ ଖେଳିପାରିବା ନାହିଁ। ଖରାଦିନ ସରି ଆସୁଥାଏ, ବର୍ଷା ବି ନଥାଏ, ଅସହ୍ୟ ଗରମ କିନ୍ତୁ ହେଉଥାଏ। ଠିକ୍ ଅଛି, ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। ଠିକ୍ ଅଛି, ପର୍ବତ ପାଖ ପଡ଼ିଆରେ କିଏ କିଏ ପିଲାମାନେ ବସିଥିଲେ? ବିଲୁଆ ଆଉ ଠେକୁଆ କ୍ରିକେଟ ଖେଳ ଉପରେ ଆଲୋଚନା କରୁଥିଲେ। କିଏ କିଏ ପିଲାମାନେ? ବିଲୁଆ ଆଉ ଠେକୁଆ ଏଇ କ୍ରିକେଟ ଖେଳ ଉପରେ ଆଲୋଚନା କରୁଥିଲେ। ଓକେ, ଦେନ୍ ବିଲୁଆ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳିବା ନାହିଁ? ଓକେ, କିଏ କହିଲା? ବିଲୁଆ କହିଲା। କାହାକୁ କହିଲା ନା ଠେକୁଆକୁ କହିଲା। କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳନ୍ତିନି? ଠେକୁଆ ତା କଥାରେ ହଁ ଭରିଲା। ସେଠୁ ଠେକୁଆ କହିଲା, ହଁ ଚାଲୁନ ଖେଳିବା। ଓକେ, ତମେ ଯେମିତି ପିଲାମାନେ ସ୍କୁଲରେ ହଉ କି ଟ୍ୟୁସନ୍ ହଉ, ଘରେ ହଉ, ଖେଳିବା ପାଇଁ ଭଲ ପାଅ, ସାଙ୍ଗମାନଙ୍କ ସହିତ ଖେଳିଥାଅ, ତ ସେମିତି ବିଲୁଆ ଆଉ ଠେକୁଆ କ'ଣ କଲେ ନା କଥା ହେଉଛନ୍ତି କ'ଣ ଖେଳିବା ପାଇଁ ନା କ୍ରିକେଟ ଖେଳ ଖେଳିବା ପାଇଁ। ସେଇଠୁ ଖେଳ ପୂର୍ବରୁ ସଭାଟିଏ ବସିବ। ଓକେ, ସଭା କରିବେ, କେମିତି କ'ଣ ଖେଳିବେ, କେଉଁମାନେ ଟିମ୍ରେ ରହିବେ, କ'ଣ କ'ଣ ଜିନିଷ ଦରକାର, ଓକେ, କାହାକୁ କେଉଁ ଦାୟିତ୍ୱ ଦିଆଯିବ, ସବୁ ସଭାରେ ନିଷ୍ପତ୍ତି ନିଆଯିବ। ତ ସଭାଟିଏ ବସିବ। ଗାତରେ ରହୁଥିବା ମୂଷା ଓ ସାପକୁ ବିଲୁଆ ଖବର ଦେଲା। ଠିକ୍ ଅଛି, ତ ପିଲାମାନେ ପ୍ରଶ୍ନ ହେବ ଯେ ବିଲୁଆ କାହାକୁ ଖବର ଦେଲା? ତ ମୂଷା ଆଉ ସାପକୁ ଖବର ଦେଲା। ଓକେ, ବିଲୁଆ କାହାକୁ ଦେଲା ପିଲାମାନେ? ମୂଷା ଆଉ ସାପକୁ ଖବର ଦେଲା। ପଥର ଖୋଲ ଭିତରେ ରହୁଥିବା ବାଘ ଓ ଭାଲୁଙ୍କୁ ବି ଡକାଗଲା। ଠିକ୍ ଅଛି, ପଥର ଖୋଲ ରହୁଥିଲେ କିଏ ପିଲାମାନେ ନା ବାଘ ଆଉ ଭାଲୁ, ସେମାନଙ୍କୁ ମଧ୍ୟ ଡକାଗଲା। ଗଛ କୋରଡ଼ରେ ରହୁଥିବା ଶାଗୁଣା, ପେଚା ଓ କାଠହଣା ଆଦି ପକ୍ଷୀମାନଙ୍କୁ ମଧ୍ୟ କ'ଣ କରାଗଲା ନା ମାଙ୍କଡ଼ ଖବର ଦେଲା। ଠିକ୍ ଅଛି, ତ ପକ୍ଷୀମାନଙ୍କୁ କିଏ ପିଲାମାନେ ଖବର ଦେଲା? ମାଙ୍କଡ଼ ଖବର ଦେଲା। ପାଣିରେ ଥିବା ଜୀବ, ପିଲାମାନେ ପାଣିରେ କିଏ କିଏ ରୁହନ୍ତି ତମେ ଜାଣିଛ? ମାଛ, ବେଙ୍ଗ ଏସବୁ ରୁହନ୍ତି। ତ ପାଣିରେ ଯେଉଁ ଜୀବ ଥିଲେ ବେଙ୍ଗ, କଇଁଛ, ମଗର, ଚିଙ୍ଗୁଡ଼ିଙ୍କୁ, ଓକେ, କଙ୍କଡ଼ା ଖବର ଦେଲା। ଠିକ୍ ଅଛି, ଚାଲ ନେକ୍ସଟ, ସଭା ବସିଲା। ଠିକ୍ ଅଛି, କେଉଁ ଦିନ ଖେଳ ହେବ ସେ ଖେଳ ଦିନ ମଧ୍ୟ ଠିକ୍ ହେଲା। ବିଲୁଆ ଗୋଟିଏ ଦଳର କ୍ୟାପ୍ଟେନ୍, ଓକେ, ଅନ୍ୟ ଦଳର କ୍ୟାପ୍ଟେନ୍ ହେଉଛି ଠେକୁଆ। ଠିକ୍ ଅଛି, ଖେଳ ଦିନ ବା ତାରିଖ ସିଦ୍ଧାନ୍ତ କରାଗଲା, ନିଷ୍ପତ୍ତି ନିଆଗଲା ଯେ ଏଇ ଦିନ ଖେଳାଯିବ। ଓକେ, ଦୁଇଟି ଦଳରେ ପିଲାମାନେ କ୍ରିକେଟ ଖେଳାଯାଏ, ପ୍ରତ୍ୟେକ ଦଳରେ 11 ଜଣ ଲେଖା ଆମର ଖେଳାଳି ରହିଥାନ୍ତି। ତ ଯେଉଁ ଦୁଇଟି ଦଳର ଆମର ଦଳପତି ମଧ୍ୟ ରହିବେ, କ୍ୟାପ୍ଟେନ୍ ମଧ୍ୟ ରହିବେ। ତ ଗୋଟିଏ ଦଳର କ୍ୟାପ୍ଟେନ୍ ହେଉଛି କିଏ? ବିଲୁଆ, ଏବଂ ଅନ୍ୟ ଦଳର କ୍ୟାପ୍ଟେନ୍ ହେଉଛି ଠେକୁଆ। ଠିକ୍ ଅଛି, ଖାଇବା ପାଇଁ କ'ଣ କରିବେ ସେଥିପାଇଁ ମଧ୍ୟ ସେମାନେ ଭାବିବେ। ଦେଖ, ଖାଇବା ପାଇଁ ବିସ୍କୁଟ ଆଉ ସରବତର ମଧ୍ୟ ଯୋଜନା କଲେ। ଖେଳିବେ, ଖେଳ ବେଳେ ସେମାନେ କ'ଣ ଟାୟାର୍ଡ଼ ହେଇଯିବେ ଖେଳି ଖେଳି, ତ ଖାଇବା ପାଇଁ ମଧ୍ୟ ବିସ୍କୁଟ ଆଉ ସରବତର ଯୋଜନା କଲେ। ଓକେ, ଦେନ୍ ଭାଲୁ କହିଲା, ବିଜୟୀ ଦଳକୁ କ'ଣ ପୁରସ୍କାର ଦେବା? ତ ଦୁଇ ଦଳରେ ଯେତେବେଳେ ଖେଳଟା ଖେଳାଯିବ, ତ ସେମାନଙ୍କ ଭିତରେ ଯିଏ ବିଜୟୀ ହେବେ, ଯିଏ ଜିତିବେ ଖେଳରେ, ତ ତାଙ୍କୁ କିଛି ପୁରସ୍କାର ଦିଆଯିବା ଦରକାର। ତ କ'ଣ ଦେବା ବୋଲିକି ଭାଲୁ ପ୍ରଶ୍ନ କଲା। ସେଠୁ ହାତୀ କହିଲା, ଆମେ ତାଙ୍କୁ ଦର୍ପଣ ଦେବା। ଓକେ, ଦର୍ପଣ ଦେବା, ଯିଏ ଜିତିବ, ଯେଉଁ ଦଳ ଜିତିବ ତାଙ୍କୁ ଆମେ ଦର୍ପଣ ପୁରସ୍କାର ଦେବା। ଘରଚଟିଆ ସରବତ ତିଆରି କରିବା ପାଇଁ କହିଲା। ତ ସରବତ ପିଲାମାନେ କିଏ ତିଆରି କରିବ ସେ ଦାୟିତ୍ୱ ନେବାକୁ ପଡ଼ିବ। ତ ସରବତ ତିଆରି କରିବା ପାଇଁ ଘରଚଟିଆ କହିଲା। ଘରଚଟିଆ କହିଲା ଯେ ମୁଁ ସରବତ ତିଆରି କରିଦେବି। ସେଠୁ ଭାଲୁ ବିସ୍କୁଟ ଆଉ ଦର୍ପଣ କିଣିବାର ଦାୟିତ୍ୱ ନେଲା। ଠିକ୍ ଅଛି, ଘରଚଟିଆ କେଉଁ ଦାୟିତ୍ୱ ନେଲା ପିଲାମାନେ? ସରବତ ତିଆରି କରିବାର ଦାୟିତ୍ୱ ନେଲା। ଭାଲୁ କ'ଣ ନେଲା ନା ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ଓକେ, ତାପରେ ମୂଷା ବ୍ୟାଟ୍ ତିଆରି କଲା। ମୂଷା ଦାୟିତ୍ୱ ନେଲା ବ୍ୟାଟ୍ ତିଆରି କରିବା ପାଇଁ। ତାକୁ କାଠହଣା ଚଢ଼େଇ ସାହାଯ୍ୟ କଲା। ମୂଷା ତ ଏକା ଆଉ ବ୍ୟାଟ୍ ତିଆରି କରିପାରିବନି, ତ ସେଥିପାଇଁ ତାକୁ ସାହାଯ୍ୟ କରିବା ପିଲାମାନେ କିଏ ନା କାଠହଣା ଚଢ଼େଇ। ବଣି ବଲ୍ଟିଏ ଆଣିଲା। ଓକେ, ବଲ୍ କିଏ ଆଣିଲା? ବଣି ଆଣିଲା। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ। ଓକେ, ସେମାନେ କ'ଣ ଯେଉଁଦିନ ଖେଳ ହେବ ତା ପୂର୍ବରୁ ଅଭ୍ୟାସ କରିବେ। ଅଭ୍ୟାସ କଲେ ତ ଜିତିବା ପାଇଁ ସେମାନଙ୍କୁ ସହଜ ହେଇଯିବ। ଜିତିବା ପାଇଁ ସମସ୍ତେ କ'ଣ ଲାଗି ପଡ଼ିଲେ, ଅଭ୍ୟାସ କଲେ, ପ୍ରତିଦିନ ବ୍ୟାୟାମ ମଧ୍ୟ କଲେ। ଶରୀର ସୁସ୍ଥ ରହିବା ଦରକାର। ଓକେ, ଖେଳ ଦିନ ସକାଳୁ ଭାଲୁ ସ୍କୁଟର ଧରି ବିସ୍କୁଟ ଓ ଦର୍ପଣ ଆଣିବାକୁ ଗଲା। ଠିକ୍ ଅଛି ପିଲାମାନେ, ଭାଲୁ ବି ସ୍କୁଟର ଚଲାଉଛି। ଓକେ, ତମେ ଚଲାଉଛ ନାହିଁ ପିଲାମାନେ? ଭାଲୁ ବି ସ୍କୁଟର ଚଲାଉଛି। ସେ କ'ଣ କଲା ନା ସ୍କୁଟର ଚଲେଇକି ଗଲା କ'ଣ ଆଣିବା ପାଇଁ ନା ବିସ୍କୁଟ ଆଉ ଦର୍ପଣ ଆଣିବା ପାଇଁ। ଓକେ, ଦେନ୍ ଠେକୁଆ ଦଳ ବୋଲିଂ କଲେ। ଫାଷ୍ଟ ପିଲାମାନେ କିଏ ବୋଲିଂ କଲେ ନା ଠେକୁଆ ଦଳ ବୋଲିଂ କଲେ। ବିଲୁଆ ଦଳ ବ୍ୟାଟିଂ କଲେ। ଅନ୍ୟମାନେ ଖେଳ ଦେଖିଲେ। ଓକେ, ଅନ୍ୟ ଯେଉଁମାନେ ଥିଲେ ସେମାନେ ଖେଳ ଦେଖିଲେ। ପ୍ରଥମ ବଲ୍ରେ ବିଲୁଆ ଦଳର ଜଣେ ଆଉଟ୍ ହେଇଗଲା। ଫାଷ୍ଟ ବଲ୍ରେ ବିଲୁଆ ଦଳରୁ ହିଁ ଜଣେ ଆଉଟ୍ ହେଇଗଲା। ଓକେ, ଠେକୁଆ ଦଳ ଓ ଦେଖ ପିଲାମାନେ, ଏଇଠି ଠେକୁଆ ଖେଳୁଛି କେମିତି। ଠେକୁଆ ଦଳ ଓ ଅନ୍ୟମାନେ ଖୁସିରେ ତାଳି ମାରିଲେ। ଓକେ, ଜଣେ ଆଉଟ୍ ହେଇଯିବାରୁ ଠେକୁଆ ଦଳ ଏବଂ ଅନ୍ୟମାନେ କ'ଣ ହେଲେ? ଖୁସିରେ ତାଳି ମାରିଲେ, ବାଦ୍ୟ ମଧ୍ୟ ବଜାଇଲେ। ଠିକ୍ ଅଛି, ବାଦ୍ୟ ବଜାଇଲେ। ଆଉ ଗୋଟିଏ ବଲ୍ରେ ବିଲୁଆ ଦଳରୁ ଜଣେ ଛକା ମାରିଲା। ଠିକ୍ ଅଛି, ବଲ୍ଟି ଯାଇ କେଉଁଠି ପଡ଼ିଲା ପିଲାମାନେ? ଆମର ଗାତରେ ପଡ଼ିଲା। ସାପ ଗାତ ଭିତରୁ ବଲ୍ ଆଣିଲା। ଖେଳ ସରି ଆସୁଥାଏ, ଭାଲୁର ଦେଖା ନଥାଏ। କାହିଁକି ପିଲାମାନେ? ଭାଲୁ ଯାଇଛି ଆଣିବା ପାଇଁ କ'ଣ ନା ବିସ୍କୁଟ ଆଉ ଦର୍ପଣ। ତ ଘର ଚଟିଆ ତାକୁ ପୁଣି ଖୋଜିବା ପାଇଁ ଗଲା ଯେ ଭାଲୁ କୁଆଡ଼େ ଗଲା, କାହିଁକି ଏତେ ପର୍ଯ୍ୟନ୍ତ ଆସିଲା ନାହିଁ। ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। କିଏ ପିଲାମାନେ, କେଉଁ ଦଳ ଜିତିଲେ ଖେଳ ନା ଠେକୁଆ ଦଳ ଖେଳ ଜିତିଲେ। ଖୁସିରେ ଗୀତ ଗାଇଲେ, ବାଦ୍ୟ ବଜାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରିଗଲେ। ଖେଳ ସରିଗଲା। ଖେଳରେ ଆମର ଠେକୁଆ ଦଳ ଜିତିଗଲେ। ଓକେ, 6 ୱିକେଟରେ ସେମାନେ ଜିତିଲେ ଆଉ ଖୁସିରେ ଗୀତ ଗାଇଲେ, ବାଦ୍ୟ ବଜାଇଲେ। ତାପରେ ସେମାନେ ନିଜ ନିଜ ଘରକୁ ପଳେଇଗଲେ। ତ ପିଲାମାନେ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଲା, ପଠିତ ଗପରୁ କୁହ। ତ ଏଇ ଯେଉଁ ଗପଟି ପିଲାମାନେ ଆମେ ପଢ଼ିଲେ, ତ ସେଇ ଗପ ଅନୁସାରେ ହିଁ ତୁମେମାନେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ତ କରେ ଦେଲା, ଖେଳ ପୂର୍ବରୁ ବିଲୁଆ ଓ ଠେକୁଆ କାହିଁକି ସଭା ଡାକିଲେ? ତ ପିଲାମାନେ, ଉତ୍ତର ହେଇଯିବ, ଖେଳ ପୂର୍ବରୁ ଠେକୁଆ ଓ ବିଲୁଆ କ୍ରିକେଟ ଖେଳିବା ପାଇଁ ସଭା ଡାକିଥିଲେ। ଓକେ, ଦେନ୍ ଖରେ ଦେଲା, ସଭାରେ କେଉଁ ସବୁ କଥା ଆଲୋଚନା କଲେ? ତ ଉତ୍ତର ହେଇଯିବ, ସଭାରେ କ୍ରିକେଟ ଖେଳରେ ବ୍ୟବହୃତ ହେଉଥିବା ସାମଗ୍ରୀ ପ୍ରସ୍ତୁତ କରିବା ସମ୍ପର୍କରେ ସେମାନେ ଆଲୋଚନା କଲେ। ନେକ୍ସଟ ଗରେ ଦେଲା, ଭାଲୁକୁ କେଉଁ ଦାୟିତ୍ୱ ଦିଆଗଲା? ତ ଭାଲୁ ପିଲାମାନେ କେଉଁ ଦାୟିତ୍ୱ ନେଇଥିଲା ନା ଭାଲୁକୁ ଦର୍ପଣ ଓ ବିସ୍କୁଟ ଆଣିବାର ଦାୟିତ୍ୱ ଦିଆଯାଇଥିଲା। ଓକେ, ନେକ୍ସଟ ଘରେ ଦେଲା, କେଉଁ ଦଳ ଖେଳ ଜିତିଲେ? ତ ପିଲାମାନେ, ଏଇଟା ତ ତୁମେ ଜାଣିଛ ଯେ ଠେକୁଆ ଦଳ ହିଁ କ'ଣ ଖେଳ ଜିତିଲେ। ଓକେ, ଚଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଠିକ୍ ଭାବରେ ପଢ଼। ତ ପଢ଼ିବା ପିଲାମାନେ, ପୁରସ୍କାର, ବିସ୍କୁଟ, ତିରସ୍କାର, ଆସ୍କା, ସ୍କୁଟର, ଦର୍ପଣ, ପର୍ବତ, ପୂର୍ବ, ସରବତ, ବର୍ଷା, ବିଦ୍ୟାଳୟ, ପଦ୍ୟ, ଖାଦ୍ୟ ଏବଂ ବ୍ୟାୟାମ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 3 ଦେଲା, ପଢ଼ ଓ ଲେଖ। ଠିକ୍ ଅଛି, ପ୍ରଥମେ ଆମେ ପଢ଼ିବା, ଦେନ୍ ଆମେ ଲେଖିବା। ଫାଷ୍ଟ ପିଲାମାନେ କ'ଣ ଲେଖା ହେଇଛି? ସ୍କେଲ୍ ଲେଖା ହେଇଛି। ପଢ଼ିଲେ ତାକୁ ଆମେ ଲେଖିବା ଏମିତି, ଦନ୍ତେ ସରେ କ ଏକାର ଲରେ ହଲନ୍ତ, ସ୍କେଲ୍। ସେମିତି ସ୍କୁଲ। ଓକେ, ଦନ୍ତ ସରେ କ ଫଳା ହର୍ଷ କ ଫଳା ହର୍ଷକାର ସ୍କୁ, ଲରେ ହଲନ୍ତ, ସ୍କୁଲ। ତାପରେ ନମସ୍କାର। ଓକେ, ନମସ୍କାର। ଦେନ୍ ପିଲାମାନେ ଲେଖିବ ପୁରସ୍କାର, ପୁରସ୍କାର। ଓକେ, ତାପରେ ଲେଖିବ ସତ୍ୟ, ଅଭ୍ୟାସ, ଅଭ୍ୟାସ। ଠିକ୍ ଅଛି, ଅଭ୍ୟାସ ଲେଖିବ। ଦେନ୍ ଲେଖିବ ଗଦ୍ୟ। ତାପରେ ଲେଖିବ ରାଜ୍ୟ। ନେକ୍ସଟ ଲେଖିବ ବର୍ଷ। ଦେନ୍ ଲେଖିବ ସର୍ପ, ଗର୍ବ ଏବଂ ପର୍ବ। ଠିକ୍ ଅଛି, ଏହିପରି ଭାବରେ ପିଲାମାନେ ତୁମମାନେ ପଢ଼ିବ ଏବଂ ଲେଖିବ। ଚଲ ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 4କୁ। ଦେଲା, ଠିକ୍ ଜାଗାରେ ରେଫ୍, ୟ ଫଳା, ଦନ୍ତେ ସରେ କ ଫଳା ସ୍କ ଯୁକ୍ତାକ୍ଷର ଲଗାଇ ଶବ୍ଦ ଗଢ଼। ତ ଲେଖିବା ପିଲାମାନେ, ଆମେ ସଠିକ୍ ଜାଗାରେ ସଠିକ୍ ଆମେ ଲେଖିବା। ଓକେ, ଏବଂ ଶବ୍ଦ ଗଢ଼ିବା। ତ ସଂସ୍କାର, ଓକେ, ଦନ୍ତ ସରେ କ ଆ ଫଳା ଆକାର ଦେଇଦେଲେ ଆମର ସଂସ୍କାର ଏଇ ଶବ୍ଦଟି ଗଠି ହେଇଯିବ। ଦେନ୍ ଖ ବରେ ଯଦି ଆମେ ରେଫ୍ ଫଳା ଦେଇଦେବା ତ ଖର୍ବ ହେଇଯିବ। ଦେନ୍ ପିଲାମାନେ ସେଇଭଳି ବିସର୍ଜନ, ତ ଜରେ ଆମେ ଯଦି ରେଫ୍ ଫଳା ଦେଇଦେବା ବିସର୍ଜନ ହେଇଯିବ। ଦେନ୍ ସେମିତି କାର୍ଯ୍ୟ, ତ ଏଇଠି ୟ ଫଳା ରେଫ୍ ଫଳା ଦେଇଦେବା କାର୍ଯ୍ୟ। ସୈନ୍ୟ, ଓକେ, ତାପରେ ସତ୍ୟ ହେଇଯିବ। ତାପରେ ନମସ୍କାର, ଓକେ, ନମସ୍କାର, ଦେନ୍ ଗର୍ବ। ଓକେ, ଏହିପରି ଭାବରେ ପିଲାମାନେ ତୁମମାନେ ଏଇସବୁ ଯୁକ୍ତାକ୍ଷର ଗୁଡ଼ିକୁ ଲଗେଇକି ତୁମମାନେ ଶବ୍ଦ ଗଠନ କରିପାରିବ। ଚାଲ, ନେକ୍ସଟ ଦେଲା କ୍ୱେଶ୍ଚନ୍ ନମ୍ବର 5, ପଢ଼ ଓ ଏପରି ନିଜ ମନରୁ ଦୁଇ ଧାଡ଼ି ଲେଖ। ତ ପିଲାମାନେ ପଢ଼ିବ ଏବଂ ଦୁଇ ଧାଡ଼ି ଲେଖିବ। ତ ଚାଲ ପିଲାମାନେ, ଆମେ ଆଗେ ପଢ଼ିଦେବା। ତ ପିଲାମାନେ, ଫାଷ୍ଟ ଦେଲା ଦେଶ ସୀମା ଜଗେ ସୈନ୍ୟ। ଓକେ, ଦେଶ ସୀମା ଜଗେ ସୈନ୍ୟ, ଜୀବନକୁ କରେ ଧନ୍ୟ। ଓକେ, ଦେନ୍ ଦେଲା ଗର୍ଜନ କରି ବର୍ଷା ରାଣୀ, ପର୍ବତ ପରେ ବର୍ଷେ ପାଣି। ଭଲ କର୍ମ କଲେ ମିଳେ ପୁରସ୍କାର, ଗୁରୁଜନେ ସଦା କର ନମସ୍କାର। ତ ପିଲାମାନେ, ତାପରେ ଆମେ ଲେଖିପାରିବା, କ'ଣ ଲେଖିପାରିବା ପିଲାମାନେ? ଲେଖିବା ଭଲ କାମ କଲେ ସଦା ତୁମେ, ଲେଖ ପିଲାମାନେ, ଭଲ କାମ କଲେ, ଭଲ କାମ କଲେ ସଦା ତୁମେ ବିଜୟ ପତାକା ଉଡ଼ିବ, ବିଜୟ ପତାକା ଉଡ଼ିବ ତୁମ ନାମେ। ଓକେ, ତୁମ ନାମେ। ଠିକ୍ ଅଛି ପିଲାମାନେ, ଭଲ ଲାଗିଲା? ହଁ, ଭଲ କାମ କଲେ ସଦା ତୁମେ, ବିଜୟ ପତାକା ଉଡ଼ିବ ତୁମ ନାମେ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 ଦେଲା, ବିଲୁଆ କାହା କାହାକୁ ସଭାକୁ ଡାକିଥିବ? ତ ପିଲାମାନେ, ବିଲୁଆ କାହା କାହାକୁ ଡାକିଥିଲା କହିଲ? ବିଲୁଆ ଡାକିଥିଲା କାହାକୁ ପିଲାମାନେ? ମୂଷା ଆଉ ସାପକୁ। ଲେଖିବ ପିଲାମାନେ, ବିଲୁଆ ମୂଷା ଏବଂ ସାପକୁ, ମୂଷା ଏବଂ ସାପକୁ ସଭାକୁ ଡାକିଥିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 7 ଦେଲା, କଙ୍କଡ଼ା କେଉଁମାନଙ୍କୁ ସଭାକୁ ଆସିବା ପାଇଁ ଖବର ଦେଲା? ତ ପିଲାମାନେ, କଙ୍କଡ଼ା କାହାକୁ କାହାକୁ ସଭାକୁ ଆସିବା ପାଇଁ ଖବର ଦେଇଥିଲା? ତ କଙ୍କଡ଼ା ପିଲାମାନେ ପାଣିରେ ରହୁଥିବା ଜୀବ, ଯେମିତିକି ମଗର, ଓକେ, ମଗର, ଆଉ କିଏ ପିଲାମାନେ? ଚିଙ୍ଗୁଡ଼ି, ଓକେ, ଚିଙ୍ଗୁଡ଼ି, ଆଉ ପିଲାମାନେ କିଏ ନା ବେଙ୍ଗ ଆଉ କଇଁଛ, ଏଇମାନଙ୍କୁ ପିଲାମାନେ ଆମର କଙ୍କଡ଼ା ଡାକିଥିଲା। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8 ଦେଲା, ବିଜୟୀ ଦଳକୁ ତୁମେ କି ପ୍ରକାର ପୁରସ୍କାର ଦେଇଥାନ୍ତ? ସାଙ୍ଗ ସହ ଆଲୋଚନା କରି ଲେଖ। ତ ପିଲାମାନେ, ଯଦି ତୁମେମାନେ ତୁମ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳିବ, ତ ଦୁଇଟି ଦଳରେ ପିଲାମାନେ କ୍ରିକେଟ ଖେଳ ହୁଏ ଏବଂ ପ୍ରତ୍ୟେକ ଦଳରେ 11 ଜଣ ଲେଖାଏଁ ଖେଳାଳି ଥାଆନ୍ତି। ତ ଯେଉଁ ଦଳ ବିଜୟୀ ହେବ, ସେ ତାକୁ ଆମେ ପିଲାମାନେ କ'ଣ ପୁରସ୍କାର ଦେବା? ତୁମେମାନେ କ'ଣ ପୁରସ୍କାର ଦେଇଥାନ୍ତ? ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରିକି ଲେଖିବ। ତ ଯେତେବେଳେ ଆମେ ପିଲାମାନେ ଗୋଟିଏ ପୁରସ୍କାର ଦେଇଦେବା ପୁରା ଦଳକୁ, ତ ସବୁ ପିଲାଙ୍କର ମନ ଦୁଃଖ ହେବ, କାହିଁକିନା ଗୋଟେ ପୁରସ୍କାର ସମସ୍ତେ କେମିତି ନେବେ? ତ ମନ ଦୁଃଖ ହେବ। ତ ସେଥିପାଇଁ ମୁଁ କ'ଣ କରିଥାନ୍ତି ନା ସମସ୍ତଙ୍କୁ ବାଣ୍ଟିକି କିଛି କିଛି ପଇସା ଦେଇ ଦେଇଥାନ୍ତି, ନହେଲେ ସମସ୍ତଙ୍କୁ ଗୋଟେ ଗୋଟେ କପ୍ ଦେଇଥାନ୍ତି। ତମେ ପିଲାମାନେ କ'ଣ କେମିତି ତାଙ୍କୁ ପୁରସ୍କାର ଦେଇଥାନ୍ତ, ସାଙ୍ଗମାନଙ୍କ ସହିତ ଆଲୋଚନା କରିକି ଲେଖିବ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9। ତ ଦେଲା, ସାପ କାହିଁକି ଗାତ ଭିତରୁ ବଲ୍ ଆଣିଥିବ? ତ ପିଲାମାନେ, ସାପ କେଉଁଠି ରହେ କହିଲ? ସାପ ଗାତ ଭିତରେ ରହେ କି ନାହିଁ? ତ ତାକୁ ଇଜି ହେବ, ସିଏ ନିଜେ କ'ଣ କରିବ? ଗାତ ଭିତରକୁ ଯାଇକି ବଲ୍ଟିକୁ ସହଜରେ ଆଣିପାରିବ। ଅନ୍ୟ ଜୀବମାନେ କ'ଣ, ସେମାନେ ତ ବାହାରେ ରୁହନ୍ତି। ଓକେ, ସେମାନେ ଗାତ ଭିତରକୁ ଯାଇପାରିବେନି, ବଲ୍ ମଧ୍ୟ ଆଣିପାରିବେନି। ତ ସେଥିପାଇଁ ସାପ କ'ଣ କରିବ ନା ଗାତ ଭିତରକୁ ଯାଇକି ବଲ୍ ଆଣିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 10, ଭାଲୁ କାହିଁକି ଠିକ୍ ସମୟରେ ପହଞ୍ଚି ପାରିନଥିବ? ତ ଭାଲୁ କାହିଁକି ପିଲାମାନେ ନା ଭାଲୁ ଯାଇଥିଲା କ'ଣ ପାଇଁ? ବିସ୍କୁଟ ଆଉ ଦର୍ପଣ କିଣିବା ପାଇଁ। ତ ସେଇ ବିସ୍କୁଟ ଆଉ ଦର୍ପଣ କିଣିବାରେ ତାକୁ ବିଳମ୍ବ ହେଇଛି, ସେଥିପାଇଁ ସିଏ ଠିକ୍ ସମୟରେ ଆସିକି ପହଞ୍ଚି ପାରିନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11 ଦେଲା, ଚିତ୍ର ଦେଖି ଖାଲି ଜାଗାରେ ତାର ନାମ ଲେଖ। ଚିତ୍ରରେ ପିଲାମାନେ ଯାହା ଦେଖୁଛ, ସେଇ ଜିନିଷଟିର ନାମ ତୁମେ ଖାଲି ଜାଗାରେ ଲେଖିବ। ତ ଏଇଟା ହେଉଛି ପିଲାମାନେ ସ୍କୁଟର। କ'ଣ ପିଲାମାନେ? ସ୍କୁଟର ଲେଖିବ, ସ୍କୁଟର। ସେମିତି ଏଇଟା ହେଉଛି ବିସ୍କୁଟ। ଓକେ, ବିସ୍କୁଟ ଲେଖିଲ। ଓକେ, ଚାଲ, ଇଏ ହେଉଛି ପିଲାମାନେ ସୂର୍ଯ୍ୟଙ୍କର ଚିତ୍ର, ତ ଲେଖିବ ସୂର୍ଯ୍ୟ। ଓକେ, ଏହିପରି ଲେଖିଲ। ଦେନ୍ ଇଏ ହେଉଛି ଆମର ସୈନିକ। ଏଇଟା ପିଲାମାନେ କାହାର ଚିତ୍ର? ଏଇଟା ହେଉଛି ସୈନିକ, ଲେଖିବ ସୈନିକ, ସୈନିକ। ଦେନ୍ ଏଇଟା ହେଉଛି ପିଲାମାନେ ଶସ୍ୟ। ଓକେ, ତାଲବେଶ ଦନ୍ତ ସରେ ଇଏ ଫଳ ଶସ୍ୟ। ନେକ୍ସଟ ଇଏ ହେଉଛି ପର୍ବତ, ପର୍ବତ। ଇଏ ହେଉଛି ପିଲାମାନେ ବର୍ଷା। ଓକେ, ବର୍ଷାର ଚିତ୍ର, ବର୍ଷା ହେଉଛି, ବର୍ଷା ଲେଖିଲ। ଚାଲ ନେକ୍ସଟ ଆମେ ଯିବା। ତ ପିଲାମାନେ, ଏଠି ଦେଖ, ଆମେ ଏବେ ଯାଏଁ କ'ଣ ଶିଖିଲେ? ତ ପିଲାମାନେ, ଯେଉଁ ଆମେ ଏଇ ଯେଉଁ ଚାପ୍ଟରଟି ପଢ଼ିଲେ, ତ ଏଇ ଚାପ୍ଟର ପଢ଼ିବା ପର୍ଯ୍ୟନ୍ତ ଆମେ କ'ଣ କ'ଣ ଶିଖିଲେ ନା ଳ ଫଳା ଶିଖିଲେ, ୟ ଫଳା ଶିଖିଲେ, ଲ ଫଳା ଶିଖିଲେ, ରେ ଫଳା ଶିଖିଲେ, ୱ ଫଳା ଶିଖିଲେ, ଆଉ ଦନ୍ତ୍ୟ ସରେ କ ଫଳା ସ୍କ ମଧ୍ୟ ଶିଖିଲେ। ଓକେ, ତ ଏଇଠି ପିଲାମାନେ ଆମର ଡିସ୍କସନ୍ ସରିଯାଇଛି, କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆମେ କରିଦେଲେ। ଓକେ, ଚାଲ ଆଜି ପାଇଁ ପିଲାମାନେ ଏତିକି। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ରହୁଛି ପିଲାମାନେ, ଧନ୍ୟବାଦ।